ଟଙ୍କା ରହୁଛି ଯାହା ତାଠାରୁ ମୁଁ ବହୁତ ଚାକିରି କରିବି।
ନବୀନଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ପୀତାମ୍ବରଙ୍କୁ ଭିଡିଓ ଅଡୁଆ।
ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି, ପୀତାମ୍ବର ଆଚାର୍ଯ୍ୟ କହିଛି ତାର ଏସ୍ପି ଆଣିଛି, ତାର କଲେକ୍ଟର, ତାର ଡିଆଇଜି ତାର। ଆପଣଙ୍କର ଉଦ୍ଦେଶ୍ୟ କ'ଣ? କିଏ ଲୋକ ଯୁଆଡ଼େ ବୁଲିବ, ଆମେ ଆକୁ ପୁଲିସ ଜଗେଇକିରି ଅଟକେଇବା, ତା ଗାଡ଼ିକୁ ବୁଲେଇ ଦେବାନି।
ପ୍ରଚାରକୁ ଯିବାବେଳେ ହିଞ୍ଜିଳି ନିକଟ ପିତ୍ତଳ ଛକରେ ବାଟ ଓଗାଳୁଛନ୍ତି ପୋଲିସ ଅଧିକାରୀ।
ମୁଁ ଆମର ପିଲା ଅଟକେଇଲେ, ଆମେ ଦେଖିଲୁ, ଆମର ଯୋଉଟା କାମ କରୁଛୁ ଆମେ ସେତିକି କାମ କରିଛୁ।
ନା, ଆପଣ କରନ୍ତୁ, ମୁଁ ତ
ଆଉ ଏପଟେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିକୁ କାହିଁକି ଅଟକା ଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ପୀତାମ୍ବର।
ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡ଼ି ବୋଲି। ଆପଣଙ୍କ କେତେଟା ସୂର୍ଯ୍ୟପତ୍ର ଗାଡ଼ି ଅଟକେଇଛନ୍ତି? ସତ କହିଲେ ଆଜ୍ଞା।
ଯାହାକୁ ନେଇ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବା କୃଷି ଅଧିକାରୀ ଓ ପୀତାମ୍ବରଙ୍କ ମଧ୍ୟରେ ଚାଲୁଛି ତୁମୁଳ ଯୁକ୍ତିତର୍କ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣ
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଅସ୍ତ୍ର କରି ପୀତାମ୍ବରଙ୍କୁ କାଠଗଡ଼ାରେ ଛିଡ଼ା କରାଇବାକୁ ଉଦ୍ୟମ କରିଛି ପୋଲିସ। କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ ଅଭିଯୋଗ ଆଣି ଆସିକା ଥାନାରେ ପୀତାମ୍ବରଙ୍କ ବିରୋଧରେ ଗଞ୍ଜାମ ପୋଲିସ ଦେଇଛି ଏତଲା। ତେବେ ପୀତାମ୍ବର ଏହା ଏକ ମିଥ୍ୟା ମାମଲା ବୋଲି ଦର୍ଶାଇବା ସହ ପୋଲିସ ଏବଂ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି।
ସିଏ ଆଲାଉ କଲେ ତାଙ୍କ ଗାଡ଼ି ଚେକ୍ କରିବା ପାଇଁ, ସବୁ ଗାଡ଼ି ଯେପରି ଚେକ୍ ହେଉଥିଲା। ତାପରେ ହଠାତ୍ 10-15 ମିନିଟ୍ ପରେ ସିଏ ସେଇ ବାଟରେ ଫେରି ସେଇ ଆମର କର୍ତ୍ତବ୍ୟରତ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଏଏସ୍ଆଇଙ୍କୁ ଡାକି ତାଙ୍କୁ ଦୁର୍ବ୍ୟବହାର କରିବାରେ ସଂକ୍ରାନ୍ତରେ ଆସ୍କା ଥାନାରେ ଗୋଟେ କେସ୍ ହେଇଛି, ମକଦ୍ଦମା ହେଇଛି।
ଏଠି ଯିଏ ତତ୍କାଳୀନ ଡିଆଇଜି ଥିଲେ, ବର୍ତ୍ତମାନ ସିଏ ଏସ୍ଟିଏଫ୍ରେ ବସି ସେଠି ନିର୍ବାଚନ ପରିଚାଳନା କରୁଛନ୍ତି, ଆଶିଷ ସିଂ, ତାଙ୍କର ନିର୍ଦ୍ଦେଶ, ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶ, ଡିଏସ୍ କୁଟେଙ୍କ ନିର୍ଦ୍ଦେଶରେ ଏ ମକଦ୍ଦମା କରାଯାଇଛି, ମିଥ୍ୟା ମକଦ୍ଦମାଟିଏ। ଖଣିରୁ 60,000 କୋଟି ଟଙ୍କା ଖାଇକିରି ଆରାମସେ ବୁଲୁଛନ୍ତି, ସିଏ ଅପରାଧୀ ନୁହେଁ। ମୁଁ କାହିଁକି ମୋର ଗାଡ଼ିକୁ ବାରମ୍ବାର ଅଟକା ଯାଉଛି ବୋଲି ପ୍ରତିବାଦ କରିବାରୁ ଅପରାଧ କଲି? ବାନ୍ଧନ୍ତୁ ତ। ବିଜେପିର ମୋତେ
ସୋସିଆଲ ମିଡିଆରେ ଏଭଳି ଭାଇରାଲ ଭିଡିଓକୁ ନେଇ ବିଜେଡି କହିଛି, ପୀତାମ୍ବର ଜଣେ ବରିଷ୍ଠ ଆଇନଜୀବୀ ହୋଇ ଅନ୍ତତଃ ଆଇନକୁ ମାନିବା କଥା। ଅପରପକ୍ଷେ ରାଜ୍ୟରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନାକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ବିଜେଡିର ଯାନବାହନକୁ କାହିଁକି ଅଟକା ଯାଉନି ବୋଲି ପ୍ରଶ୍ନ ଉଠାଇଛି। ଏନେଇ ବିଜେପିର ଏକ ଟିମ୍ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି।
ଯଦି ଅଧିକାରୀମାନେ କିଛି ଆମକୁ ଚେକ୍ କରିବେ, ତାହେଲେ ଅସୁବିଧା କ'ଣ ରହିଲା? ତ ପୀତାମ୍ବର ଭାଇ କିମ୍ବା ଆମର ଯେଉଁ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ସିଏ ତ ଗୋଟେ ହାଇକୋର୍ଟର ବଡ଼ ସିନିୟର ବାର ମେମ୍ବର କହୁଛନ୍ତି, ଆଟଲିଷ୍ଟ ଆଇନକୁ ତ ମାନିବା।
ସ୍ଥଳ ବିଶେଷରେ ଯେତେବେଳେ ଆମେ ଦେଖୁଛୁ ଆମର ପ୍ରାର୍ଥୀମାନଙ୍କ ଗାଡ଼ିକୁ ସ୍କ୍ୱାଡ୍ ଗାଡ଼ି ଯାଇ ଅଟକାଉଛି, କିନ୍ତୁ ସେଇ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯାଉଛନ୍ତି, ତାଙ୍କର ଗାଡ଼ି ଘୋଡ଼ା ଯାଉଛି, ତାକୁ ଅଟକାଯାଉନି। ଇଏ ଅଭିଯୋଗ ରଖିଲୁ, ତାର ତଦନ୍ତ କରାଯାଉ।
ହିଞ୍ଜିଳି ନିର୍ବାଚନୀ ମଇଦାନରେ ନବୀନ ବନାମ ପୀତାମ୍ବର, ଯାହା ଆଗକୁ ଯେ ହାଇ ଭୋଲ୍ଟେଜ ଟକ୍କର ହେବ ତାହା ଏ ଭିଡିଓ ବିବାଦ ଆଭାସ ଦେଇଛି। ଆସିକାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖିଲେ ଏଇଟା ବିଜେପି।